କେମିତି ଦେଖାଯାଉଛି? ଭଲ ଦିଶୁଛି ବାବୁ।
ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଏଇଠି ମୋର ସକାଳୁ ସକାଳୁ ଆପଣମାନେ ଏମିତି କିଣିବା ପାଇଁ ଭଲ ପାଆନ୍ତି କି? ବିଶେଷ କରି ଏଇ ଫେରିବାଲାଙ୍କ ଠାରୁ ମୋତେ ବହୁତ ଭଲ ଲାଗେ କିଣିବା ପାଇଁ। ଆଉ ଏଇଟା କିଣିଲା ବେଳେ ଛୋଟବେଳର ସବୁ କଥା ବହୁତ ମନେ ପଡ଼େ। ଆଉ ମାନେ ଏମିତି ଛୋଟବେଳୁ ମୁଁ ତ ବହୁତ ଏରା ସବୁ ଏ ଜିନିଷ ଗୁଡ଼ା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ସୁନ୍ଦର ମୁମେଣ୍ଟ ଗୁଡ଼ା ସବୁ ଏଥିରେ ଅଛି ଏ ଭିଡ଼ିଓରେ। ତ ଭିଡ଼ିଓ ଟିକେ ଆଗ ପଛ ହେଇଯାଉଛି, ମତଲବ ବହୁତ ଦିନର ଭିଡ଼ିଓ ଗୁଡ଼ାକ ଯେମିତି ଆପଣମାନଙ୍କୁ ଟିକେ ଲେଟ୍ରେ ଆସୁଛି, କାହିଁକିନା ଆଗ ଭିଡ଼ିଓ ଗୁଡ଼ା କିଛି ଡ୍ରାଫ୍ଟ ଥିଲା। ତ ସବୁ ସେଇ ହିସାବରେ ଗୋଟେ ଗୋଟେ ଦେଇ ଆସିଲା ବେଳକୁ ତ ଆପଣମାନେ ଏଇ ବ୍ଲଗ୍ଟା ଦେଖିପାରିବେ, ଗୁରୁବାର ଦିନର, ସରି, ବୁଧବାର ଦିନର ବ୍ଲଗ୍ ଏଇଟା। ତ ଦେଖିକି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ଟି, ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରୁଛି। Thank you so much. ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ।
ତ ବହୁତ ଟାଇମ୍ ପରେ ଆଜି ଦେଖନ୍ତୁ କେତେ ବଡ଼ ବିନ୍ଦି ଲଗେଇଛି। ଆଗରୁ ଏମିତି ଲଗାଉଥିଲି ନା। ତ ଆକ୍ଚୁଆଲି ଆପଣମାନେ ଏଇ ଯେଉଁ ବାଳ ବଦଲି କିଣିବାକୁ ଭଲ ପାଆନ୍ତି ନା? ମୁଁ ତ ବହୁତ ଭଲ ପାଏ। ଆକ୍ଚୁଆଲି ଯେତେ ବଡ଼ ବଡ଼ ଦୋକାନରୁ କିଣିଲେ ବି ନା, ସେମାନଙ୍କ ପାଖରେ ଯେଉଁ କୁନି କୁନି କାନର ଥାଏ ଆଉ ଟିକିଲି ବିକିଲି ଥାଏ ନା, ମୋତେ ସେଥିରେ ଭାରି ଶ୍ରଦ୍ଧା ଥାଏ। ତ ଆଜି ଏତେ ବଡ଼ ଟିକିଲିଟା ଲଗେଇଛି, ମୁହଁକୁ ଆଉ ମାନୁନି, କାହିଁକିନା ମୁଁ ଆଗରୁ ଲଗାଉଥିଲି, ଏବେ ଲଗାଉନି ନା। ତାପରେ ଏଇ କାନ ଫୁଲ ବି କିଣିଛି ଦେଖନ୍ତୁ ତାଙ୍କଠୁ 10 ଟଙ୍କା ଦେଇକି। ଏଇ କାନ ଫୁଲ ଗୁଡ଼ା ମୋତେ ବହୁତ ଭଲ ଲାଗେ, ପୁରା କାନରେ ଲାଖିକି ରହିବ। ତ ଚାଲନ୍ତୁ, ମୁଁ ତ ଏବେ ଖାଇସାରିଲିଣି, ଭାତ ଖାଇସାରିଲିଣି, ବାସ୍ ଏବେ ଖାଲି ମେଡ଼ିସିନ ଖାଇବି, ଟିକେ ଶୋଇବି। ଆମ ଘରେ ଆମ ଅଗଣାରେ ଏଇ ଛୁଆ ଗୁଡ଼ା ଯେଉଁ ସୁସୁ କରିଦେଉଛନ୍ତି କୁହନ୍ତୁ। ଏଠି ଗୋଟେ ପିଲା କଲେ ସୁସୁ କରିବ, କଲେ ସୁସୁ କରିବ। ତାର ଯଦି କହିବେ ହେଲା କାହା ମିଳିଲା ଆପଣ ଏଇଟା ଝିଅଟା ହେଇଥିଲେ ଭଲ ହେଇଥାନ୍ତା ନା? ଆପଣମାନେ କୁହନ୍ତୁ, କ'ଣ କରିବୁ, କ'ଣ କରିବୁ ବାବୁ? ଝିଅ ନାହିଁ ମୋର, ମୋର ଝିଅ ନାହିଁ, ମୋର ଝିଅ ନାହିଁ ଭାଇ ମୋର। ଭଗବାନଙ୍କୁ କହି ପ୍ରଭୁ ତ ଗୋଟେ ଭଲ ଝିଅ ଦିଅ, ଏମିତି ଝିଅ ଦିଅନି ଭାଇ ଯାହାକୁ ଚାକିରି ବାକିରି କରିବାକୁ ବାହାରକୁ ପଠେଇଦେବି, ସେ ସାଡ଼େ 25ଟା ଗେରସ୍ତ କରିକି ଆଇଥିବ। ସେମିତି ଝିଅ ମୋର ଦରକାର ନାହିଁ। ଝିଅ ଏମିତି ହେବା ଦରକାର, ତା ପାଖକୁ 25 ଟଙ୍କା ଆଉଥିବ, କିନ୍ତୁ ସିଏ ମୋ ବାପା ମା ଯୋଉଠି କହିବେ ମୁଁ ସେଇଠି କରିବି, ତାର ମନଟା ଏମିତି ହେଇଥିବା ଦରକାର। ଆକ୍ଚୁଆଲି ଦେଖନ୍ତୁ, ଆମ ଝିଅମାନଙ୍କ ପାଇଁ ନା, ଦେଖନ୍ତୁ, ମୁଁ କିଛି ଏମିତି କଥା କହିଦିଏ ଯେଉଁଠିକି ସମସ୍ତଙ୍କଠି ବାଜିଯାଏ, ଆଉ ସମସ୍ତେ କିଛି ଜଣ ଯେଉଁମାନଙ୍କ ବାଜେ ସେମାନେ ଅଟୋମେଟିକ୍ ଆସିକି ରିଆକ୍ଟ କରନ୍ତି କମେଣ୍ଟ ବକ୍ସରେ। ବେଳେବେଳେ ଆମ ଝିଅମାନଙ୍କ ପାଇଁ ନା, ଆମ ବାପା ମାଆଙ୍କ ପାଇଁ, ଆମ ବାପା ମାଆଙ୍କ କଥା ଶୁଣିବା ପାଇଁ ପଡ଼ନ୍ତି, ଖରାପ କଥା ଶୁଣିବା ପାଇଁ ପଡ଼େ ତା ସେମାନଙ୍କୁ। କାହିଁକି ନା କୌଣସି ବି ବାପା ମା' ଯେଉଁ ଦୁଇ ଜଣ ଶବ୍ଦ ନା, ସେମାନେ କେବେ ବି ତାଙ୍କ ଛୁଆମାନଙ୍କୁ ଖରାପ ସଂସ୍କାର ଦିଅନ୍ତିନି ଆଜ୍ଞା। ଆମେମାନେ ଯଦି ଖରାପ ହଉ, ସେଟା ଆମର କୁସଂସ୍କାର ପାଇଁ ବା ଆମର ସଙ୍ଗଦୋଷ ପାଇଁ ବା ଆମେ କେଉଁଠି। ଆଉ ତାପରେ ବି ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଜଣେ ଭଲ, ତାକୁ 100 ଲୋକ ଖରାପ କରିବାକୁ ଚାହିଁଲେ ବି ସେ କେବେ ଖରାପ ହେଇପାରିବନି। ଏଇଟା ହେଉଛି କଥା। ତାପରେ ହେଲା, ବେଳେବେଳେ କ'ଣ ହେଇଥାଏ ନା, ବାପା ମାଆଙ୍କର ବହୁତ ଇଚ୍ଛା ଥାଏ ମୋ ଝିଅ ଚାକିରି କରିବ, ବାହାରେ ରହିବ, ସେଟେଲ୍ ହେବ, ବହୁତ ନାଁ କମେଇବ। କିନ୍ତୁ ଆମେମାନେ ସେଇ ସବୁ ଜିନିଷ ନା, କିଛି ଝିଅ ଅଛନ୍ତି, ସବୁ ଝିଅ ତ ନୁହନ୍ତି, ବହୁତ ସାରା ତ ଝିଅ ଆପଣମାନେ ଦେଖିଛନ୍ତି ବହୁତ ଡେଡିକେଟେଡ଼ ସେମାନେ ଫ୍ୟାମିଲି ପାଇଁ, ତାଙ୍କ ବାପା ମାଆଙ୍କ ପାଇଁ। କିନ୍ତୁ କିଛି ଜଣ ଝିଅ ଅଛନ୍ତି ଭାଇ, ସେ ଚାକିରି କରିବା ନାଁରେ ବାହାରକୁ ଯିବେ, ତାଙ୍କ କାମ ହେଲା ଖାଲି ଟୋକା ଫସେଇବା। ଫସେଇବେ ତ ଫସେଇବେ ଫସେଇବେ ଭାଇ, ସେ ଟୋକା ଟିକେ ବଦନାମ କରିକି ହିଁ ଛାଡ଼ିବେ। ତାଙ୍କର ଏଇ ହିଁ ଇରାଦା ମୋତେ ବହୁତ ଖରାପ ଲାଗେ। ଆର୍ ଆମେ ଝିଅ, ଆମର ଗୋଟେ ଲିମିଟ୍ ଅଛି, ଆମେ ସେ ଭିତରେ ରହିବା ଦରକାର। ପୁଅମାନଙ୍କର କ'ଣ ଅଛି? ପୁଅମାନେ ତ ତାଙ୍କୁ ଯେଉଁଠି ପକେଇ ଦିଅ ଆଜ୍ଞା, ସେ ସେଇଠି ପଡ଼ିଥିବେ। ହଁ, ସେମାନେ ବି ମଣିଷ, ସେମାନଙ୍କୁ ବି କଷ୍ଟ ହୁଏ। ସେମାନଙ୍କ ନାଁରେ ଯେତେବେଳେ ମିଛରେ କିଛି ଉଠେ, ସେମାନଙ୍କୁ ବି ଖରାପ ଲାଗେ। ଯେତେବେଳେ ଆମ ନାଁରେ କିଛି ମିଛ ହଉ ବା ସତ ହଉ କିଛି ବାହାରେ, ଆମକୁ ଯେମିତି ଖରାପ ଲାଗେ, ସେମାନଙ୍କୁ ମଧ୍ୟ ସେମିତି ଖରାପ ଲାଗେ। ତେଣୁ ସବୁ ଝିଅମାନଙ୍କୁ କହିବି ନା, ଆମର ଗୋଟେ ଲିମିଟ୍ ଅଛି, ଆମ ଝିଅମାନଙ୍କ ପାଇଁ ଗୋଟେ ଲିମିଟ୍ ଅଛି, ଆମେମାନେ ସେଇ ଭିତରେ ରହିବା ଦରକାର। ଆମେ ଏମିତି କିଛି କରିବାନି କି ଯେଉଁଥିପାଇଁ କି ଆମ କଥା ଆମ ବାପା ମାଆଙ୍କ ଆଡ଼କୁ ଯିବ, ଯେମିତି କହିବେ କି ତା ବାପା ମା' ଯାହା ଶିକ୍ଷା ଦେଇଛନ୍ତି, ହଠାତ୍ କିଛି ଜଣ ଲୋକ କହିଦିଅନ୍ତି। ତେଣୁ ମୁଁ ସେଇ ଜିନିଷଟା କେବେ ବି ଗ୍ରହଣ କରେନି, କାହିଁକିନା ଛୁଆମାନେ କ'ଣ ଭୁଲ କଲେ ସବୁ ଦୋଷ ବାପା ମାଆଙ୍କର? ବାପା ମା' ଏମିତି ଦୁଇ ଜଣ ମଣିଷ ଯିଏକି କେବେ ବି ତା ଛୁଆକୁ ଖରାପ କଥା ଆସି ବତେଇ ନଥିବେ। ଆମେମାନେ କିଛି ଭୁଲ କରୁ, ସେଟା ଆମର ଭୁଲ, ବାପା ମାଆଙ୍କର ନୁହେଁ ଆଜ୍ଞା। କେବେ ବି ଆପଣମାନେ କାହାକୁ କୌଣସି ପିଲା ଭୁଲ କଲେ ଆପଣ ବାପା ମାଆମାନଙ୍କୁ କେବେ ବି କହିବେନି। ଯେମିତି ମୋତେ କମେଣ୍ଟ ବକ୍ସରେ କୁହନ୍ତି, ବାବୁ ଯେତେବେଳେ ଧର ଦୁଷ୍ଟାମି ହୁଏ, କୌଣସି କଥାରେ ଗୋଟେ ପଦେ ମିଛ କହିଦିଏ, ତା ମାଆଟା ପରା, ତା ମାଆ ଯେମିତି ତା ପିଲା ସେମିତି, ତ ଏମିତି ଥାଏ। ତେଣୁ ସେଇ କଥାଟାକୁ ନେଇକି ମୁଁ କହିଲି। ତେଣୁ ଯେଉଁମାନେ ଟିକେ ବାଜିବ ବାଜିବ, ଆଉ ତ ଯେଉଁମାନେ ଭଲ ସେମାନେ ମୋର କ୍ୟୁଟ୍ ବେବି। ସାଙ୍ଗେ କେହି ଚଳିପାରିବେନି। ଛକଠି ତେଲ ପଇଲାନି, ମୁଁ ଆଗରେ ପକେଇବି, ଆଗରେ ପକେଇକି ତେଲ ଅଧା ବାଟରେ ହେଠି ସରିଗଲାଣି। ମୁଁ ଆକ୍ଚୁଆଲି କାଲି ବାବୁର ଯେଉଁ ଡ୍ରେସ୍ ପତ୍ର ଆଣିଥିଲି, ସେଟା ଯାଉଛି ଫେରେଇବା ପାଇଁ, ଛୋଟ ହେଇଗଲା। ବସି ପାରିବିନି ମୁଁ।
ତମେ ଗାଡ଼ିରେ ତେଲ ପକେଇବନି, ମୋତେ ରାଗିବ। ହଁ, ତ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଯାଇଥିଲି ଏବେ ଏକ୍ସଚେଞ୍ଜ କରିବା ପାଇଁ, ଆଉ ଏକ୍ସଚେଞ୍ଜ କରିକି ଯେମିତି ଡ୍ରେସ୍ ହେରିକା ଫେରେଇ ଦେଲି। ସେ ଯେଉଁ ଫ୍ରକ୍ଟା ଆଣିଥିଲି, ସେଇଟା ଫେରେଇ ଦେଲି। ମାଳି ଫାଳି ଛିଡ଼ି ଯାଇଥିଲା, ଭଲ ଲାଗିଲାନି। ତ ସେଥିପାଇଁ ମୁଁ ପ୍ୟାଣ୍ଟ ଏମିତି ଆଣିଛି, ଯିଏ ପିନ୍ଧିବ। ଆକ୍ଚୁଆଲି ଝିଅ ପିଲା ପ୍ୟାଣ୍ଟ। ମୋ ପାଇଁ ଏମିତି ଗୋଟେ 1/3 ପ୍ୟାଣ୍ଟ ନେଇ ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ମୋ ପାଇଁ ଜିନ୍ସ ଆଣିଛି। ଆକ୍ଚୁଆଲି ଆଣିଛି, ମୁଁ କହିଲି ଚୁଡ଼ିଦାର ତଳେ ମାନେ ଗାଉନ୍ ପିନ୍ଧିବା ପାଇଁ। ଆଉ ଏଇଟା ହେଲା ଭାଇନାଙ୍କର ଗୋଟେ ପ୍ୟାଣ୍ଟ। ସେଇ ଜିନିଷଟା ସବୁ ଫେରେଇଲି ତ ସେ କହିଲେ ଆଉ ପଇସା ରିଟର୍ନ କରିହେବନି, ଆପଣ ଯାହା ଜିନିଷ ନେବେ ନେଇଯାଆନ୍ତୁ। ତ ତାପରେ ଏଇଟା ଗୋଟେ ଜ୍ୟାକେଟ୍, ଆଉ ବାବୁ ପାଇଁ ଗୋଟେ ଗଞ୍ଜି, ଆଉ ଏଇଟା ମୋର ଗୋଟେ ଗାଉନ୍। ସବୁ ଫେରେଇକି ଏତକ ଜିନିଷ ଆଣିଲୁ। ସେଟା ଠାକୁରଙ୍କ ନବା ତ ଇଏ ଥୋଇଦେବି। ଆପଣମାନେ ଦେଖେଇଥିଲି ଡ୍ରେସ୍ ଆଣିଥିଲି, ତାକୁ ଟ୍ରାଏ ବି କରିଛି, ଦେଖନ୍ତୁ। ତ ଆକ୍ଚୁଆଲି ଆଣିବି କି ଆଣିବିନି, ଆଣିବି କି ଆଣିବିନି ହେଇ ହେଇ ଭାଇନା କହିଲେ ନେ, ଶୀତ ଦିନ ହେଉଛି ତ ପିନ୍ଧିବୁ। ଆକ୍ଚୁଆଲି ଆପଣମାନେ ବି ନିଜେ ବ୍ଲଗ୍ରେ ଦେଖିଛନ୍ତି କି ଭାଇନା ଏସବୁକୁ ଜମା ପିନ୍ଧିବା ପାଇଁ ମନା କରନ୍ତି। କହିଲେ ହଉ, ହଳେ ଅଧେ କେତେବେଳେ ନେଇକି ପିନ୍ଧିବି। ମୁଁ ଜାଣିଛି ବହୁତ ଜଣ ବ୍ଲଗ୍ରେ ମୋତେ ଗାଳି ପଡ଼ିବ, ମାନେ ସାଙ୍ଘାତିକ ଗାଳି ପଡ଼ିବ ପିନ୍ଧିଲା ପରେ। କିନ୍ତୁ ମୋ ବାବୁର ଇଚ୍ଛା, ମୋ ମାମା ସବୁବେଳେ ଏମିତି ପିନ୍ଧୁ ନା ନା, ସବୁବେଳେ ମୋତେ କହିବ, ମାମା ତୁ ପିନ୍ଧୁନୁ, ତୁ ଜିନ୍ସ ପିନ୍ଧୁନୁ, ସମସ୍ତେ ପିନ୍ଧୁଛନ୍ତି, କ'ଣ ଅଛି? କିନ୍ତୁ ଆପଣମାନେ ବି ଜାଣିଛନ୍ତି ମୋତେ ଏଇ ଜିନିଷଟା ଭଲ ଲାଗେନି, ଫିର୍ ବି ଟିକେ ସମସ୍ତେ ପିନ୍ଧୁଛନ୍ତି ଦେଖିଲେ ପିନ୍ଧିବା ପାଇଁ ଇଚ୍ଛା ହେଉଛି। ଆଉ ବାକି ଯେଉଁମାନେ ମୋତେ ସବୁବେଳେ ଶାଢ଼ୀ ଲୁକ୍ରେ ଦେଖି ଆସିଛନ୍ତି ବା ସମସ୍ତେ କୁହନ୍ତି କି ମୁଁ ଶାଢ଼ୀରେ ବହୁତ ହି ବଢ଼ିଆ ଦେଖାଯାଏ, thank you so much କି କାହିଁକିନା ବହୁତ ଲୋକ ଅଛନ୍ତି ଶାଢ଼ୀରେ ଜମା ଭଲ ଦିଶିବେନି। ଆଉ ମୁଁ ତ ବାକି ଏଇଟା ପିନ୍ଧି ସାରିଛି, ପିନ୍ଧିଲା ପରେ ତ ଫଟୋ ଫଟୋ ବି ଉଠେଇଛି, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ମଧ୍ୟ ସେଇଟା ମୁଁ କମ୍ୟୁନିଟିରେ ପକେଇବି ଫଟୋଟା କେମିତି ଲାଗୁଛି। ଆଉ ହଁ, ଭିଡ଼ିଓ ବି ମୁଁ ଅଲରେଡ଼ି ଇନଷ୍ଟାଗ୍ରାମରେ ଟିକେ ବନେଇ ଦେଇଛି, ଯାଇକି ଦେଖିନେବେ ଆପଣ। ତ କୋଉ ସବୁବେଳେ ପିନ୍ଧି ହେଉଛି ନା କ'ଣ, କୋଉ ପିନ୍ଧିବି ବି ସବୁଦିନ ଦିନେ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଆଣିଲା ପରେ ଦିନେ ଅଧେ ମୁଁ ତାକୁ ପିନ୍ଧିଲା ପରେ ମୋ ମନ ଆଉ ସେଥିରେ ଲାଗେନି। ତ ପ୍ଲିଜ୍ କେହି ରାଗିବନି, କିନ୍ତୁ ମୋତେ ଆକୁ ପିନ୍ଧିକି ବହୁତ କମ୍ଫର୍ଟେବଲ୍ ଲାଗୁଛି।
କଣ ଲାଗେ?
ନାଇଁ, ଶୋଦିବେ ପରା, କହିବେ କାହିଁ ଡ୍ରେସ୍ ପିନ୍ଧିଛି, ଡ୍ରେସ୍ ପ୍ୟାଣ୍ଟ। ତ ଯେଉଁମାନେ ଦେଖି ଆସିଛନ୍ତି, ଯେଉଁମାନେ ମୋତେ ଶାଢ଼ୀରେ ବହୁତ ଭଲ ପାଇବା ଦେଇଛନ୍ତି, ସେମାନେ ଅବଭିୟସଲି ଟିକେ ଇଏ ଭାବିବେ, କିନ୍ତୁ କହିବେ କି, କିନ୍ତୁ ରିଅଲରେ କହିବେ ପ୍ଲିଜ୍ ମୁଁ କେମିତି ଦେଖାଯାଉଛି ପିନ୍ଧି ସାରିଲା ପରେ। ଆଉ ଏସବୁ ସମ୍ଭବ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, କାହିଁକିନା ସେତେବେଳେ ତ ନାଇଟ୍ଟେ ପିନ୍ଧିବାର ବି ଚାନ୍ସ ନଥିଲା ଘରେ, ସବୁବେଳେ ଶାଢ଼ୀ ଫୁଟା ପିନ୍ଧୁଥିଲି। ଯେବେଠୁ ମୁଁ ଚ୍ୟାନେଲ୍ କଲି ବା ଯେବେଠୁ ଆପଣମାନେ ମୋତେ ଭଲ ପାଇବା ଦେଲେ, ଯେବେଠୁ ଏଇ ଚ୍ୟାନେଲ୍ଟି ଆଗକୁ ଗଲା, ପାଞ୍ଚ ଜଣ ଚିହ୍ନିବାକୁ ଲାଗିଲେ, ତ ସେବେଠୁ ସବୁ ପ୍ରକାର ଆଜ୍ଞା ସ୍ୱାଧୀନତା ମିଳିଛି। ଆଉ ନା ଭାଇନା କିଛି କୁହନ୍ତି, ନା ଶାଶୁ ମା କିଛି କୁହନ୍ତି, ସେମିତି କେହି କିଛି କୁହନ୍ତିନି। ବାକି ଆଉ ସବୁବେଳେ ତ ପିନ୍ଧି ହୁଏନି, କେତେବେଳେ ବେଳେ ଅଧେ ଏମିତି ପିନ୍ଧି ହୁଏ। ଯାହା ଦେଖିଥିବେ ଆପଣମାନେ, ଯାହା କିଣିକି ଆଣିଛି ଆପଣଙ୍କୁ ଦେଖିଛି। ଆଉ ଏଇଟା ବି ଶୀତ ଦିନ ପାଇଁ ବହୁତ ହି ବଢ଼ିଆ। ତାପରେ ଆଗକୁ ବି ଲଭଲିର ବାହାଘର ଆସୁଛି, ଆଉ ତ ଗାଁକୁ ଗଲେ ବି ସେଠି ଟିକେ ପିନ୍ଧା ପିନ୍ଧି କରିବି। ତ ଏମିତି କିଣି ଆଣିଛି। ଆଉ ମୁଁ ଅଲରେଡ଼ି ଦେଖି ସାରିଛି।
ମୋର ନୂଆ ଲୁକ୍।
ହଁ, ଦେଖିଲେ ଆମେ ସେତେବେଳେ ଦେଖିଥିଲେ।
ହଁ, ମୁଁ ଆଉଥରେ ଦେଖେଇଦେଲି। ମତେ ଭଲ ଲାଗୁଛି। ମାମା, ତୁ କଣ ଏତେ ଟେନସନ୍ ନଉଛୁ ବସିକି? ଟେନସନ୍ ତୁ ଯାହା ତା ପଛେ ପିନ୍ଧ।
ଏଇ ସାର୍ଟଟା ତ ପିନ୍ଧିବୁ, ଏଟା ବି ପିନ୍ଧିବୁ ନବୁ? ହଁ।
ତୁ କାହିଁ ଟେନସନ୍ ନଉଛୁ? ତୁ ଯାହା ତା ପଛେ ପିନ୍ଧ, ତୁ ଖୁସିରେ ରହ।
ଟେନସନ୍, ବାପା ଫୋନ୍ କରି ଗୋଟେ କଥା କହିଦେଲେ, ମୁଣ୍ଡ ଟେନସନ୍ ହେଇଗଲା।
ଜାଣିଛି।
ଜାଣିଛୁ କି?
ସେଥିପାଇଁ କହୁଛି ଜରୁରତ ଚିଜାକୁ ମାଗିକି ରଖେ। ଏ ନା ନା, କୋଉଠୁ?
ଖୋଲିଦେବି ମୁଁ ଏଟା, କିଏ ପିନ୍ଧିବି ପାଲା କରିବ।
ନା, ପିନ୍ଧ ପିନ୍ଧ ପିନ୍ଧେ।
ନାଇଁ।
ରାତି
ବଡ଼ ହେଇଗଲେ ମୁଁ ପିନ୍ଧିବି। ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ଯେତେବେଳେ ଲୁଗାପଟା ମୋ ଦେହରେ ରଖିପାରିବିନି, ସେତେବେଳେ ମୋତେ ଏମିତି ପ୍ୟାଣ୍ଟ ସାର୍ଟ ଭଳିଆ ପିନ୍ଧେଇଦେବୁ। ତୋ ପିଲାମାନଙ୍କ ସହିତ ଦୋକାନ ଛାଡ଼ିବୁ, ସେମାନେ ଗୋଟେ ଲଲିପପ୍ ଖାଇବେ, ମୁଁ ଗୋଟେ ଲଲିଟପ୍ ଖାଇବି।
ଝୁମୁରି ଆଇଲା।
ଆଜ୍ଞା, ଶରୀର ଉପରେ ଯେତେ ସୁନ୍ଦର ବସ୍ତ୍ର ପରିଧାନ କଲେ ବି ଏଇଟା ହେଲା ଗୋଟେ ଶରୀର। ଶରୀର ହେଉଛି ଗୋଟେ ଖୋଳ, ଖୋଳ ଉପରେ ଇଏ ହେଉଛି ଦ୍ୱିତୀୟ ଖୋଳ। ଖୋଳ ଭିତରେ ଯେଉଁ ଅଛି ଆତ୍ମା, ସିଏ କିନ୍ତୁ ଅନ୍ୟ ଆଡ଼େ ବୁଲୁଛି। ସିଏ ଟେନସନରେ ଅଛି, ଚିନ୍ତାରେ ଅଛି। ଆଉ କ'ଣ କରିବା? ବାକି ଠାକୁରଙ୍କୁ ଡାକୁଛି, ପ୍ରଭୁ, ଗୋଟେ କାମ ମୋର ଅଛି, ସେଇ କାମଟା ଖାଲି ପ୍ରଭୁ ମୋର ସକ୍ସେସ୍ କରିଦେବେ, ମୋର କିଛି ଦରକାର ନାହିଁ ପ୍ରଭୁ। ନା ନା, ସେମିତି କିଛି ଦରକାର ନାହିଁ କହିବାଟା ଆକ୍ଚୁଆଲି ଭୁଲ। ମଣିଷ ମାତ୍ରକେ ଗୋଟେ ଜିନିଷ ପୁରା ହେଲା ପରେ ପୁଣି ମଣିଷର ଆଉ ଗୋଟେ ଏକ୍ସପେକ୍ଟେସନ୍ ଥାଏ। ତ ଏଥର କିନ୍ତୁ ପ୍ରଭୁଙ୍କୁ କହିଛି, ପ୍ରଭୁ, ଆଉ କିଛି ଦରକାର ନାହିଁ, ଯାହା ଦେବା କଥା ବହୁତ କିଛି ଦେଲେଣି, ଆଉ କିଛି ଆବଶ୍ୟକ ନାହିଁ। ବାକି ସେଇ ଜିନିଷଟା ହେଇଗଲେ ମୁଁ ଟିକେ ଖୁସି ହେବି, ମୋ ଛୁଆମାନେ ଆଟଲିଷ୍ଟ ଭଲରେ ରହିବେ। ତ।
ଚାଲନ୍ତୁ, ମୁଁ ଏଇଠି କେହି ଶୁଣ, ମୋତେ କେହି ଗାଳି ଗୁଲଜ କରିବନି। ହଁ, ପିନ୍ଧି ଦେଇଛି ବୋଲି ପୁଅ ପିଲା ଡ୍ରେସ୍ କଣ ମନ ନାହିଁ ନା କଣ ଯେ? ମୁଁ ଆକୁ ଖୋଲିକି ଯାଉଛି ପିନ୍ଧିବି, ନାଇଟ୍ଟେ ପିନ୍ଧିବି। ମୋତେ କେହି ଗାଳି କରିବା ଦରକାର ନାହିଁ, ଖାଲି କହିବ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି? ଭଲ ଦିଶୁଛି ବାବୁ? ଖୋଲିଦବା।
ନା ନା, ଖୋଲିଲା।
ହଁ, ଖୋଲିଦେବି, ଗରମ ଲାଗୁଛି। ମନ୍ଦିରରୁ ଆସିଲା ବେଳେ ଲୁଗାପଟା ପୁରା ସର ସର ଓଦା ହେଇଗଲା। ଆଉ କ'ଣ କରିବି, ସେଠୁ ବାଧ୍ୟ ହେଇକି ଡ୍ରେସ୍ ଆଜ୍ଞା ପିନ୍ଧିଲି। ବର୍ଷା ଯେ କାଚୁଛି ପକେଇକି। ଆସ ଆସ, ଖାଇକି ଯିବା, ଆସ। ଯାଇପାରିବନି। ତାଙ୍କୁ ମୁଁ ଖାଇବାକୁ ଦେବାକୁ ଯାଉଛି, ସେ ପାଟିରେ ଗୋଟେ ଗୁଟୁକା ପକେଇ ସାରିଲେଣି। ଯାହା ହଉଛନ୍ତି ଗୁଟୁକା ଖାଇବାକୁ ଲୋ ବୋପା ମା। ଆଁ? କଣ ଫୋପାଡ଼ ଗୁଟୁକା ଫୋପାଡ଼, ଖାଇ ଆସ। ଏ ଚୁଡ଼ାରେ ବିସ୍କୁଟ ପକେଇଲେ ଖାଇବେନି, ଖାଲି କଦଳୀ ପକେଇଲେ ଖାଇବେ। କଦଳୀ କୋଉଠୁ ଆଣିବି? ଭାରି ଭୋକ ଲାଗିଲାଣି, କିନ୍ତୁ କ'ଣ କରିବି, ଗଳା କଷ୍ଟ। ଏଇଥି ମୁଣ୍ଡ ଦେହ କ'ଣ ହଉଛି ବେଶୀ। ମାନେ ଆମ ସକାଳୁ ଉଠିଲା ମାନେ ଲୋକ ଖାଦ୍ୟ ଖୋଜିବେ, ଇଏ ଖାଲି ଗୁଟକା। ସମସ୍ତେ କହୁନାହାନ୍ତି କି ଭିଡ଼ିଓରେ ଭାଇଙ୍କର ପଡ଼ିଯାଇଛି ବୋଧେ ସଫଲ ଏଇ ଇନଷ୍ଟାଗ୍ରାମ ଭିଡ଼ିଓରେ। ହଁ, ଡ୍ରେସଟା ପିନ୍ଧି ଭଲ ଲାଗୁଛି, ଖୋଲିଦେବି। ମୋ ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯାଏନି ନା?
ଦିଏ ମୋ ଡ୍ରେସ୍ ପିନ୍ଧା।
ହଁ, ସବୁ ଲୁଗା ପିନ୍ଧିବି, ଲୁଗା ପା ସରସର ଓଦା ହେଇଗଲା, କୋଉଠି ଶୁଖେଇବି ଆଉ, ସେଇଥିପାଇଁ ଗଳେଇଦେଲି। ନହେଲେ ଆଜି ଭାବିଥିଲି ଖଇରିଆ କଲର୍ ଲୁଗାଟେ ପିନ୍ଧିବି, ସେଥିରେ ଯାଇକି ଭଲସେ ଇନଷ୍ଟାଗ୍ରାମ ବନେଇବି। ଭୋକ ହେଲାଣି ପୁରା, ଖାଇଦେଇକି। ସରିଗଲା ତାଙ୍କ ଚୁଡ଼ା ଖିଆ, ଟିକେ ନାକୁ ଅଛି।
ଗୁଡ୍।
କଣ ପାଇଁ ଆସିଲା?
Thank you.
ଦରକାର ନାହିଁ ତମ thank you, ରାତି ପାଇଲେ ପୁରା ସୁଧା। ଚାଲନ୍ତୁ, ସେଗୁଡ଼ା କିଛି ଇଏ ନାହିଁ, ଫରକ ପଡ଼ୁନି ଆଉ।
ଏଇ ରାଗିଲେ ସେଟା ମିଲିୟନ ମିଲିୟନ ଯିବ।
ତାହେଲେ ଭାଇ ବହେ ମତେ ବାଡ଼େଇ ପକାନ୍ତୁ, ସେ 10 ମିଲିୟନ ବି ପଳେଇବ।
10 ମିଲିୟନ ବି ଯିବ।
ବାଡ଼େଇବ ତ ମତେ?
ବାଡ଼େଇଲେ 10 ମିଲିୟନ ବି ଯିବ। କାହିଁକି ଭଲଟାକୁ ଲୋକ କେହି ଆଦର କରନ୍ତି।
ଠିକ କଥା।
ଖରାପ ଜିନିଷଟା ଲୋକଟା ଆଦର କରେ। କଣ ହେଇଛି କି ହଜାରେ କୋଶ୍ଚିନ୍, ହଜାରେ ଲୋକଙ୍କର ଦେଖା, ଏ କାହିଁ ବାଡ଼େଇଲା ଲିଜା ସ୍ୱାମୀ ଅମକ କଲା ଢିଙ୍କଲା, ଏମିତି ହଜାରେ ପୁରା ଚାଲିବ।
ହଁ, ସତ କଥା।
ହେଲା।
ଭଲ ସ୍ନେହ କଲେ କେହି ଇଏ କରିବନି। ଏ ଦେଖେଇ ହଉଛି ଆମକୁ ହଉଛି, ଯଦି ରାଗ ରୁଷର ଭିଡିଓ କିଛି ପଡିଗଲା ବା କିଛି ଗୋଟେ ଧର ମତେ ସେ ବାଡେଇ ଦେଲେ, ମୋ ତଣ୍ଟି ଚିପି ଦେଲେ କି କିଛି ଗୋଟେ କ୍ୟାମେରା ଆଗରେ କରିଦେଲେ, ସେଇଟା ଲୋକ ଭାରି ଭଲସେ ସେଇଟା ପୁରା ମିଲିୟନ ମିଲିୟନ ଭ୍ୟୁ ଲଗେଇ ଦଉଛନ୍ତି ଆଉ ଲାଇକ୍, ବହୁତ ସାରା କୋଶ୍ଚିନ୍।
ନାଇଁ, ସେଇଟା ତ ଚାଲିବାକୁ ଯିବ।
ଆଉ ଏତିକି ଜଣା ପଡୁଛି ଲୋକମାନେ ଖରାପ ଜିନିଷଟାକୁ ବେଶୀ ଗ୍ରହଣ କରନ୍ତି।
ଭଲ ଗ୍ରହଣ କରୁଛନ୍ତି।
ତାହେଲେ ମତେ ଗୋଟେ ବିଧା ଦେଲ ମୋର ଏଇ ଭିଡିଓଟା ମିଲିୟନ ଦିଅ। ହଉ ହଉ, ପ୍ଲିଜ।
କଣ ବିଧାଟା କାହିଁ ଦେଇବ? ସେଇଟା ସେମିତି ସିଚୁଏସନ ଆସିଲା ବେଳେ ସେଇଟା ହବ।
ଦିଆହବ। ଏଇନାର ସକାଳୁ ଆକ୍ଚୁଆଲି ଏଡେ ବଡ଼ ମୁହଁ ହେଇଥିଲା, ପ୍ରୋବ୍ଲେମ ଥିଲା। ମୁଁ ମନ୍ଦିର ଯାଇଥିଲି ଆଉ ସର୍ଟ ଆଉଟ୍ ହେଇପାରିଲାନି। ମୁଁ ଯେମିତି ଆସିଲି, ତାଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ କରିଦେଲି। ଏବେ ଖୁସି। ସେଇଥିପାଇଁ ସେ ଲିଜାକୁ କହନ୍ତି, ମୋ ପାଖେ ପାଖେ ରହୁ। ଏଇନା ମୁସ୍କୁନ୍ଦିଆ ହସ ବାହାରିକି ଦେଖନ୍ତୁ, ସଫଳ ପଡ଼ିଗଲା ପାଟିରେ। ନହେଲେ ମୁଁ ମନ୍ଦିରରୁ ଆସିଲି, ଏଡିଟା ମୁହଁ, ମୁଁ କହିଲି ମଲା, ମୋ ସ୍ୱାମୀର ଗୋଟେ କ'ଣ ହେଇଛି। ପଚାରିଲି, ମୁଁ କ'ଣ ହେଇଛି କୁହ କୁହ କୁହ। ଏମିତି ହେଇଛି, ଯିବି ଆଡ଼େ, କେମିତି କ'ଣ କରିବି। ତାପରେ ଯାହା ପ୍ରୋବ୍ଲେମ ଥିଲା ସେଟା ସର୍ଟ ଆଉଟ୍ ହେଇଗଲା। ଏବେ ଖୁସି। ଆଇଲା ମୋ ପାଇଁ ଆଣିଥିବ ପ୍ୟାଟିସ୍ କାହିଁକି? ସେଇଥିପାଇଁ ସେ ଆପଣମାନେ ବୁଝିପାରିବେନି ତାଙ୍କ ସିକ୍ରେଟ। ସେ ସେଇଥିପାଇଁ ମୋତେ ପାଖରେ ସବୁବେଳେ ରଖୁଛନ୍ତି। କେତେବେଳେ କ'ଣ ଜରୁରତ ହବ ତ ସେଇଟା ସର୍ଟ ଆଉଟ୍ ହେଇଯାଏ ମୋ ଦ୍ୱାରା। ହଁ ନା?
ରହ ତୁ।
ମୁଁ ଭଲ ସ୍ତ୍ରୀ ନାହିଁ ତ?
ଖରାପ ଖରାପ ସ୍ତ୍ରୀ।
ହଁ, ଏ କହୁଛ ତ, ତାପରେ ଯୋଉ ଶୁଣିବ ଶୁଣିବ କହୁଛି, ଭାବୁଛି ଖରାପ ସ୍ତ୍ରୀ ତ ମୁଁ।
ଖରାପ ସ୍ତ୍ରୀ, ଭଲ ସ୍ତ୍ରୀ।
ମୁଣ୍ଡ ଛୁଇଁ ଦେଲ।
ମୁଣ୍ଡ କାହିଁ?
ମୋ ମୁଣ୍ଡ ଛୁଇଁକି କହିଲ।
ତାପରେ ଦେଖୁ ଆଜି ବଢିଆ ଆସିବ, ମିଲିୟନ ମିଲିୟନ ହଜାର କୋଶ୍ଚିନ୍ ଆସିବ, କଣ ପାଇଁ ଭାଇନା କହିଲେ।
ତମର ମନେ ଅଛି, ତମେ ଯୋଉ ମତେ କହିଦେଇଥିଲ, ଆଉ ଗାଁରେ ତ 17 ବର୍ଷ ଯାଏଁ ରହିକି ଖେଳ କରିପାରିଲୁନୁ, ଏଇଠି ଆସିକି ଯୋଉଠୁ ବ୍ଲଗର ହେଇଗଲୁ, ଫୁଟାଣି ମାରୁଛୁ। ସେଥିରେ କିଛି ଜଣ କମେଣ୍ଟ କରିଛନ୍ତି, ତ ସ୍ୱାମୀ ତତେ କେମିତି ଗଲା, 17 ବର୍ଷରେ ଖେଳ କରୁଥିଲୁ, ମାନେ ବୁଝିପାରିଲେନି, ମାନେ ସେମାନେ ଗୋଟେ ଖରାପ ୱେରେ ତାକୁ ନେଲେ। ତେଣୁ ତମେ କିଛି କହିବା ପୂର୍ବରୁ ତମେ ଆମ ଭିତରେ ସିନା ସେଇ ଜିନିଷଟା ଚଳୁଛି, ଆମେ କ'ଣ କହୁଛେ କ'ଣ ନାହିଁ, କିନ୍ତୁ ଯେଉଁମାନେ ନେଗେଟିଭ ଅଛନ୍ତି, ଯେଉଁମାନେ ଘର ଭାଙ୍ଗି ଗୁଡ଼ାକ ଅଛନ୍ତି, ସେମାନେ କ'ଣ କଲେ ଚାହିଁଛନ୍ତି ଅମିୟ ମହାପାତ୍ର କେତେବେଳେ ଲିଜାର ବୁରାଇ କରିବେ, ଲିଜାର କେତେବେଳେ ଲିଜାକୁ ଖରାପ କହିବେ, ଲିଜାକୁ କେତେବେଳେ ମାନେ ଖରାପ ରାସ୍ତା ଦେଖେଇବେ, ସେଇଟାକୁ ସେ ଚାହିଁଛନ୍ତି। ବୁଝୁଛ ନା ନାଇଁ? ତେଣୁ ଆମ ରିଆଲିଟିଟା ଆମେ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ସେଟା କେମିତି ଗ୍ରହଣ କରିବେ, ସେଟା ଆପଣମାନଙ୍କ ଇଚ୍ଛା।
ତ ପରିବାପତ୍ର ଏବେ କଟାକଟି କରିଦେଇକି ଆସିଛି। ଆସି ସାରିକି ଏବେ ମୁଁ ବସିଛି, ଟିକେ ନାକୁ ବସିଛି, ଟିକେ ଇନଷ୍ଟାଗ୍ରାମ ଦେଖୁଥିଲି। ଯେଉଁ ଦେଖିଥିବେ ଯେଉଁ ହଳଦିଆ ଡ୍ରେସଟା, ଯେଉଁ ଡ୍ରେସଟା ପିନ୍ଧିକି ଭିଡ଼ିଓ ବନେଇଛି, ସେଥିରେ ତ ବହୁତ ଜଣ କହିଛନ୍ତି କି ଡ୍ରେସ୍ ପୋଷାକରେ କ'ଣ ଅଛି, ସଂସ୍କାର ଥିବା ଦରକାର ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ବହୁତ ସାରା ଭଲ କମେଣ୍ଟ ଆସିଛି। ଆଉ ବାକି ଆଉ କିଛି ଜଣ ବି କରିଛନ୍ତି କି ଶ୍ୱଶୁର ତୋର ସ୍ୱର୍ଗରେ ଥାଇକି ଯାହା ହଉ ଗର୍ବ ଅନୁଭବ କରୁଥିବେ କି ମୋ ବୋହୂ ଏମିତି ଡ୍ରେସ୍ ପିନ୍ଧିଛି। ଆଉ ବାକି ଜଣେ ଲେଖିଛନ୍ତି ବାଳ ଭଳିଆ ଦିଶୁଛୁ। ତ ତାଙ୍କୁ ମୁଁ ଆକ୍ଚୁଆଲି ରିପ୍ଲାଏ ଦେଇ, ଆକ୍ଚୁଆଲି କିଛି କିଛି କମେଣ୍ଟ ଏମିତି ଥାଏ, ମୋତେ ରିପ୍ଲାଏ ଦେବାକୁ ଭାରି ମଜା ଲାଗେ। ସେ ଲେଖିଛନ୍ତି ବାଳ ଭଳିଆ ଦିଶା ହେଉଛି। ମୁଁ ଲେଖିଛି କି ବାଳ ଦାମ ବି ବହୁତ ଅଧିକ ଲୋ ମା। ତ ସେଠି ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଲୋ, ତମେ ଯୋଉଠି ଥିବ ତମର ଯୋଉ କଥା, ଆକ୍ଚୁଆଲି ସତ କଥା, ବାଳ ଦାମ ହେଲା 4000, ବାଳ ଭଳିଆ ଦିଶୁଛି, ତାହେଲେ ତ ବଢ଼ିଆ ଦିଶୁଛି। ମୁଁ ବାଳ ଏତିକି ବିଶ୍ୱାସ କରିବେନି, ଖାଲି ଏତିକି ଯୋଡ଼େ ଚୁଟି ଦେଇକି ମୁଁ କାନ ଫୁଲ କିଣିଛି, ମାନେ ଏତିକି ଯୋଡ଼େ ଚୁଟି ଦେଇକି। ତେଣୁ ସେଇଟା ସତ, ବେଶ ପୋଷାକରେ ଆକ୍ଚୁଆଲି କିଛି ନଥାଏ। ତା ଅର୍ଥ ନୁହେଁ ଯେ ଆମେ ନିଜକୁ ଏତେ ବି ଗୋଟେ ନଗ୍ନ କରିଦେବା କି ଆମକୁ ପାଞ୍ଚ ଜଣ କହିବେ। ଆଉ ସେଇ ଡ୍ରେସ୍ ପିନ୍ଧିକି ମୋତେ ତ ଲାଗୁନି କି କେଉଁଠି ସେମିତି କିଛି ଖରାପ ଦେଖାଯାଉଛି କି ମୁଁ ଗୋଟେ ଏମିତି ସଂସ୍କାରରୁ ଖସିଗଲି, ସଂସ୍କାର ଭିତରୁ ବାହାରିଗଲି। ମୁଁ ସବୁ ଆକ୍ଚୁଆଲି ଏଇଥିପାଇଁ ସେଇ ସବୁ ମାନେ ଯେଉଁ ଏମିତି ସ୍କୁଟି ଚଲେଇଲେ ବହୁତ ଜଣ ମୋତେ ବ୍ଲଗ୍ରେ କୁହନ୍ତି, ଅଣ୍ଡିରା ଚଣ୍ଡି ହେଇଗଲା ଲୋ ମା। ମାନେ ଘରେ ହାତେ ଲମ୍ବର ଓଢ଼ଣା ଦେଇଥିବି, ଘରେ ମୋର କିଏ ଗୋଟେ ରୋଗାକ୍ରାନ୍ତ ହେଇଥିବ, ମୋ ସ୍ୱାମୀ ନଥିବେ, ମୁଁ ତ କିଛି କରିପାରୁନଥିବି, ସେ ଓଢ଼ଣା ଦେଇକି ଲାଭ କ'ଣ? ଯଦି କିଛି କରିପାରିବି ତାହେଲେ ଠିକ୍ ଅଛି। ଆଉ ମୁଁ ଏଇଥିପାଇଁ ଏବେ ଟିକେ ଗଲା ସ୍କୁଟିରେ ଗଲାବେଳେ ଡ୍ରେସ୍ ପିନ୍ଧୁଛି, ତାକୁ ଡ୍ରେସ୍ ପିନ୍ଧିକି ଗଲେ ହିଁ ସ୍କୁଟି ଚଲେଇବା କମ୍ଫର୍ଟ ହେଉଛି। ନହେଲେ ଶାଢ଼ୀଟା ରହିଲା ମାନେ କ'ଣ କି ଓଢ଼ଣାଟା ଦେଲା ବେଳକୁ ବାରମ୍ବାର ଖସୁଛି ଖସୁଛି, ଗୋଟେ ପଟେ ହ୍ୟାଣ୍ଡେଲ୍ ଛାଡ଼ିଦେଲା ବେଳକୁ କୁଆଡ଼େ ଭାଇ ସ୍କୁଟି ମାଡ଼ ହେବ, ଜୀବନ ଯିବା କଥା। ତ ସେଥିପାଇଁ ଦୂର ବାଟ ଗଲେ ମୋତେ ମୁଁ ଡ୍ରେସ୍ ପିନ୍ଧି ଦେଉଛି ଯଦି ସ୍କୁଟି ନେଇକି ଯାଉଛି। ବାକି ଏଇଟା ସତ, ମୋତେ କାହା କତିରେ କିଛି ଫରକ ପଡ଼ିବାର ନାହିଁ। ଆଜି ପର୍ଯ୍ୟନ୍ତ ଲିଜା ମହାପାତ୍ର ସବୁ ସହି ସହି ଆସିଛି, ଆଉ ଏବେ ତ ସହି ସହିକି ସେ ଗୋଟେ ଯେଉଁ କୁହନ୍ତି ଗୋଟେ ମଜବୁତ ପଥର, ତା ପାଖରେ ଯିଏ ମୁଣ୍ଡ ପିଟିବ ତା ମୁଣ୍ଡ ହିଁ ଫାଟିବ। ତ ପରିବାପତ୍ର ସବୁ କଟାକଟି କରି ରଶ୍ମିତାକୁ ଦେଇ ଆସିଛି। ଆଜି ଆମର ଘାଣ୍ଟ ତରକାରୀ ହେବ, କଲରା ଭଜା ହେବ, ଏମିତି ହେଇକି ଚାଲିଛି। ଆଉ ଭାଇନା ତ ନାହାନ୍ତି, ବୋଲଗଡ଼ ଯାଇଛନ୍ତି। ତ ଜମା ଛାଡ଼ିବାର ନାଁ ବି ନଉନି। ରୋଷେଇ ଆକ୍ଚୁଆଲି ସରିଗଲାଣି, ଘଣ୍ଟେ ହେଲାଣି। ଯାଇକି ଡାଲମାଟା ବଘରା ବଘରି କରିଦେଇ ପଳେଇ ଆସିଥିଲି। ଟାଇମ୍ ଦେଖନ୍ତୁ, 1 ହେଲାଣି। ଏଠି ଶେଖର ଶୋଇପଡ଼ୁଛି। କୁହନ୍ତୁନି, ଛୁଆ ଗୁଡ଼ା ଯେଉଁ ହଇରାଣ କରୁଛନ୍ତି, ମାନେ ପୁରା ମନ ମାନିଗଲାଣି। ଛୁଆ ଦୁଇଟା ଯାକ ଛୋଟକୁ ଦୁଇଟା ଯାକ ହଇରାଣ କରୁଛନ୍ତି। ତ ଇଏ କ'ଣ ନା ତାକୁ ଧରିଥିଲି, ସେଇଠି ଶୋଇପଡ଼ିଲା, ତାକୁ ଘୋଡ଼େଇ ଦେଇଛି। ମୋତେ ବି ପ୍ରବଳ ଜୋରେ ଭୋକ ଲାଗିଲାଣି। ଯେଉଁ ମେଡ଼ିସିନ ଗୁଡ଼ା ଖାଉଛି, ମୋତେ ଭାରି ଭୋକ ହେଉଛି। ମୁଁ ଯାଉଛି ଟିକେ ପାମ୍ପଡ଼ ଛାଣିବି। ଆପଣମାନଙ୍କୁ ଆସନ୍ତୁ, କହିଦେବି ଖାଇବେ ଆପଣମାନେ ଯଦି ଆସନ୍ତୁ। ଏଇଟା ଭାତ, ଏଇଟା ହେଲା ଆଜି ଗୋଟେ ତରକାରୀ ବନେଇଛୁ, ଘାଣ୍ଟ ତରକାରୀ। ଆଉ ଏଇଟା ହେଲା ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ଗୋଟେ ଚଟଣି, ଆଉ ତା ସାଙ୍ଗେ ରସୁଣ ଦିକଲା ଆଉ କାକୁଡ଼ି, ମୂଳା ପାଗ ବନେଇବୁ। ଆଉ ଏଇଟା ହେଲା ପାମ୍ପଡ଼, ଟିକେ ଯୋଉଟା ରାଗ ପାମ୍ପଡ଼ ଆପଣ ଦେଖିଥିବେ। ଆଉ ଏଇଟା ହେଲା କଲରା ଭଜା। ତ ଆଜିର ଖାଇବା ଏଇଆ, ଦୁଇଟା ଯାକ ମିଶିକି ଏବେ ଖାଇବୁ। ଏଇଟା ଆମର ଟିକେ ପାଗ ଟିକେ ବନା ହବ। ସନ୍ଧ୍ୟା ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଏବେ କାଲି ଯେହେତୁ ଗୁରୁବାର, ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର, ତ ଏବେ ମୋର ଘର ଦ୍ୱାର ଧୁଆ ପୋଛା, ବାସନ କୁସନ ମଜା ମଜି ସବୁ କରିଦେଇ ଆସିଲି। କରିଦେଇ ଆସିକି ମୁଁ ଏବେ ବାହାରିଛି ମନ୍ଦିର ଯିବି। 4ଟା ବେଳେ ଯେମିତି ଯାଏ ସନ୍ଧ୍ୟାବେଳେ ମନ୍ଦିର ପୁରାଣ ପାଇଁ। ପୁରାଣ ଅଧାରୁ ଅଧିକ ଖଣ୍ଡେ ପୁରାଣ ହେଇଗଲାଣି। ଏବେ ଚାଲିଛି ପାର୍ବତୀଙ୍କର ଏକାମ୍ର ବନରେ ବୁଲିବା ଚାଲିଛି। ଆଜି ପ୍ରଭୁ ଆଉ ମାଙ୍କର ରାସ ଅଛି। ତ ଆଜିର ବିଷୟବସ୍ତୁ ଅଛି ରାସ ଅଛି ମା ଆଉ ପ୍ରଭୁଙ୍କର, ପାର୍ବତୀ ମାଙ୍କର ଆଉ ଭୋଳାନାଥଙ୍କର। ତ ଆଜିର ବିଷୟ ହେଉଛି ଏହା ଅଛି। ଆଉ ଅଧା ପଢ଼ିକି ଆସିଛି। ମୁଁ ବି ବହୁତ ଆଗ୍ରହୀ ଥାଏ ଏଇସବୁ କ'ଣ ତା ପରଦିନକୁ କ'ଣ ରହିବ, ତା ପରଦିନକୁ ଆଜିର ବିଷୟ କ'ଣ ରହିବ। ବହୁତ କିଛି ଶିଖିବା ପାଇଁ ମିଳୁଛି। ପ୍ଲିଜ୍ ସମସ୍ତେ ଶିବ ପୁରାଣ ଯଦି ପାରୁଛନ୍ତି କିଣିକି ଆଣିକି ନିହାତି ପଢ଼ନ୍ତୁ। ଏତେ କିଛି ଜୀବନ ବିଷୟରେ ଲେଖା ହେଇଛି ସେଥିରେ, ଆପଣମାନେ ମୁଁ ଆଉ କହିବାକୁ ପଡ଼ିବନି ଆପଣମାନେ ଆମିଷ ଛାଡ଼ି ଦିଅନ୍ତୁ ବୋଲିକା। ସେଥିରୁ ପଢ଼ିଲେ ହିଁ ଆପଣମାନେ ଅଟୋମେଟିକ୍ ଇନ୍ସପାୟାର ହେଇଯିବେ। ତ ଏମିତି ହେଇକି ଘରର ସବୁ କାମ ବାକି ଶେଷ। ଚିତା ହେରିକା ପଡ଼ିବ ଆସିଲେ। ବାକି ଚିତା ଫିତା ପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଦେଇକି ଗଲି। ଆଉ ପିଲା ଗୁଡ଼ାକ ବହୁତ ହଇରାଣ କରୁଛନ୍ତି, ତ ମୁଁ କହିଲି ରଶ୍ମିତା, ତୁ ପୁଅ ପିଲାଙ୍କୁ ଧରିଦେ, ମୁଁ କାମ କରିଦେବି। ତ ସବୁଆଡ଼େ ଦେଖନ୍ତୁ, ପୁରା ଘର ଦ୍ୱାର ଭଲସେ ପରିଷ୍କାର ପରିଚ୍ଛନ୍ନ ପୁରା। ରୋଷେଇ ଘର ବି ଦେଖନ୍ତୁ, ସବୁଆଡ଼େ ବାସନ କୁସନ ମଜା ଧୁଆ କରିକି ଉଗୁଡ଼ି ଦେଇଛି। ଆସିଲେ ଆମେ ଟିକେ ବ୍ରେଡ଼ ସାଣ୍ଡୱିଚ୍ ବନେଇବୁ, ବନେଇକି ଖାଇବୁ, ତାପରେ ଦେଖିବା କ'ଣ ହେଉଛି। ସ୍କୁଟି ବାପାକୁ ଫୋନ କରେ, ସ୍କୁଟି କୁଆଡ଼େ ନେଇକି ପଳେଇଲେ? ବାଲ୍ଟିରେ ତତେ କହିଲି ପାଣି ନେଇକି ଢାଳେ ରେ ଝିଅ। ସ୍କୁଟି ଚାବି ଭାଇନା ଦେଲେ କି ନେଲେ ବା? ମତେ ଦଉଥିଲେ ବା, ମୁଁ କହିଲି ଘରେ ନେଇକି ଥୋ, ସେ କୁଆଡ଼େ ଥୋଇଲ? ଯେହେତୁ ଚିତା ପକେଇଦେବୁ କି ଠାକୁର ଘରେ ନା ମୁଁ ଆସିଲେ ପକେଇବି? ଅଛି ଅଛି, ଆସ ଆସ ଆସବେ ଆସିବେ ନାଇଁ। ଏ ବିଲେଇ ଯଦି ନ ବାହାର କରିବି ଖାଲି ନ ଏଥିରେ ବାନ୍ତି କରିଦେବ, ନହେଲେ ଝାଡ଼ା ବସି ପଡ଼ିବ। ଏ ଆସିଲ, ନେ ନେ ନେ, ଆ ଆ ଆ ଆ ଆ ଆ ଆ। ଖାଇବାକୁ ଦେଲି, ପୁଣି ପଛରେ ଗୋଡ଼ଉଛି। ହୁଁ, ଚାବି।
ପୁରା ଇଏ କରିଦେବୁ ଢେଉଲେ। ଏ ଥଣ୍ଡାରେ ବୁଲ ନା, ଓଦାରେ ବୁଲା। ଘରୁ କୁଆ ଯାଉଛୁ? ସେ ସାହେବ କୁଆ ଯାଉଛୁ? ଯିବୁ ମୋ ସହିତ?
ନାଇଁ ମାମା, କାହାକୁ ଗୋଟେ
କାନ୍ଦିବୁନୁ ତ? କାନ୍ଦିବୁ ଯେତେବେଳେ ରହ, କହୁଛୁ କାନ୍ଦିବି।
କାନ୍ଦିବାକୁ ଯାଉଛି ବୋଧେ।
ମନ୍ଦିରରୁ ଆସିକି ଟିକେ ସାଣ୍ଡୱିଚ ଖାଇବା ପାଇଁ ମନ ହେଲା। ତ ବ୍ରେଡ୍ ବି ଆମର ଗୋଟେ ବ୍ରେଡ୍ ଆସିଲେ ଦିନଟେ 2 ଦିନ ଯାଏନି, ଦିନଟାରେ ବି ସରିଯାଏ। ଆଉ କାହିଁକିନା ଆମେ ସାଣ୍ଡୱିଚ କରିକି ଖାଇଦଉ। ଏମିତି ନର୍ମାଲରେ ଭଲ ଲାଗେନି ଯେତିକି, ଏମିତି ବନେଇକି ଖାଇଦଉ। ତ ବହୁତ ଜଣ ମୋତେ, ଦିଦି, କେମିତି ଆପଣ ଘରେ ବନଉଛନ୍ତି? ତ ଏଇଟା ମୋ ଆଇଡ଼ିଆ, ମୁଁ କୋଉଠି ଦେଖିନି ଆକ୍ଚୁଆଲି। ତ ଫାଷ୍ଟ ମୁଁ ଆଳୁ ସିଝା ନିଏ ଆଉ ବିଟ୍ ଗାଜରକୁ ଭଲସେ ତାକୁ ଟିକେ ଯୋଉ ଆମର କ'ଣ ଯୋଉ ଘଷା ହୁଏ ନା, ସେଥିରେ ତାକୁ ଘଷା ଘଷିକି ନେଇଯାଏ। ଆଉ ଏଇଟା ହେଲା ପତ୍ରକୋବି, ଯୋଉଟାକୁ କି ପୁରା ସରୁ ସରୁ କରି କାଟିକି ଟିକେ ଖାଲି ଗ୍ୟାସରେ ଗୋଟେ କଡ଼େଇରେ ବସେଇଦେବେ। ଟିକେ ହାଲକା ସେ ସଫ୍ଟ ହେଇଗଲା ପରେ ପକେଇଦେବେ ପିଆଜ, ତାପରେ ଟମାଟୋ, କଞ୍ଚା ଲଙ୍କା ଆଉ ବାକି ମସଲା ମସଲି ଯାହା ଆପଣ ପକେଇ ପାରିବେ। ପକେଇକି ଆକୁ ଗୋଟେ ଭଲସେ ଚକଟାଟେ ବନେଇକି ତାପରେ ବ୍ରେଡ୍ ଭିତରେ ଦେଇକି ଆମେ ସାଣ୍ଡୱିଚ ବନାଉଛୁ। ହେଲା, ଧନିଆ ପତ୍ର ଏମିତି ଆଉ।
ଆପଣମାନେ ଦେଖିପାରୁଥିବେ, ମୋ ମାମା ବି ବନେଇଦେଲା ଷ୍ଟଫିଂ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଷ୍ଟଫିଂଟା।
କଲରଫୁଲ ଦେଖାଯାଉଛି ନା? ଗାଜର ପଡିଛି, ବିଟ୍ ପଡିଛି। ଏବେ ଷ୍ଟଫିଂ ଆମର ରେଡି। ତାପରେ ବ୍ରେଡ୍ ଭିତରେ ପୁରା ମେଞ୍ଚେ ମେଞ୍ଚେ ଦେଇକି ତାକୁ ମୋର ସାଣ୍ଡୱିଚ ମେକରରେ ବନେଇକି ଆମେ ସମସ୍ତେ ମିଶିକି ଖାଇବା। ହେଲା, ଟିକେ ୱେଟ୍ କର। ମନ୍ଦିରରୁ ଆସିକି ଭାରି ଭୋକ ଲାଗିଲାଣି। ଏବେ ମେଡିସିନ ଯୋଉ 2 ମନ୍ଥ ପାଇଁ ଆଣିଛି ନା, ତ ମତେ ଟିକେ ଭୋକ ପାଇଁ ସେମାନେ ଦେଇଛନ୍ତି, କାରଣ ଖାଇବା ପିଇବା ଟିକେ ପୁରା ଟୋଟାଲି କମି ଯାଇଛି ବୋଲିକି ସେ ପୁରା ଭୋକ ପାଇଁ ଦେଇଛନ୍ତି। ତ ଭୋକ ଲାଗୁଛି।
ଚାଲ, ବନେଇ ଖାଇଦିଅ। ଆମର ହେଲେ ଚିଜ୍ ଥାନ୍ତା, ଆମେ ହେଲେ
ଚିଜ୍ ମୁଁ ଯାହା ଭାବିଥିଲି, ଆଜି ବେଗୁନିଆ ଯାଇଥିଲେ ଆଣିଥାନ୍ତି ଚିଜ୍ଟା।
ଚିଜ୍ ଆଣିଥିଲେ ଗୋଟେ ଗୋଟେ ସ୍ଲାଇସ୍ ପକେଇଥିଲେ ପୁରା ବଢିଆ ଲାଗିଥାନ୍ତା, ମସ୍ତ ଲାଗିଥାନ୍ତା।
ଏଇ ଗଲେ ବାପା ଚିଜ୍ ଆଣିଦେବେ, ଗୋଟେ ପନିର ଆଣିଦେବେ। ଆଉ ଦିନେ ପନିର ବନେଇ ଖାଇବା, ଆଉ ଦିନେ ମସରୁମର ବନେଇ ଖାଇବା।
ଆଉ ଥରେ ସୋୟାବିନ୍।
ହଁ, ସୋୟାବିନ ବଢିଆ ଲାଗିବ ବାବୁ, ବଢିଆ ଲାଗିବ। ସୋୟାବିନଟାକୁ ପୁରା ବତୁରେଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ଦବ, ବଢିଆ ଲାଗିବ।
ଦିଟା ଦେଇଦେ।
ମଲା ମୋର, ଇଏ କଡ଼ କଣ ଆଜି ଖସି ଯାଉଛି, ସାଣ୍ଡୱିଚ ମେକର କଡ଼।
ତୁ ଅଲଗାଟାରେ ବୋଧେ ଦେଇଦେଇଛୁ।
ନା, ମୁଁ ଠିକରେ ହିଁ ଦେଇଛି। ଦେଖୁଛନ୍ତି ନା, ମୁଁ ଏମିତି ହିଁ ବନାଉଛି। ଇଏ ଆମ ମୁଗ ମଣ୍ଡା ସାଣ୍ଡୱିଚ। ତ ସିଏ ନା ସେଥିରେ ଫ୍ରାଏ ହେଇଯିବ। ସେ ଭିତରେ ମୁଁ ଆଉ ଦୁଇଟା ରେଡି କରିଦେଇଥାଏ। ତ ଚାଲନ୍ତୁ ଏବେ ଦେଖିବା ଆମ ସାଣ୍ଡୱିଚଟା କେମିତି ବନିଛି। ରେଡି! ୱାହ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ଆମର ସାଣ୍ଡୱିଚ। କାଟି କୁଟିକି ବାବୁ ତାକୁ ଥୋଇ ଦେଇଛି, କହିଲା, ମାମା, ଏମିତି ସେପ୍ରେ ଖାଇବା। ତ ମୁଁ ବନାଏ, ବହୁତ ଥର ବନେଇଛି, ଆପଣମାନଙ୍କୁ କିନ୍ତୁ ସେୟାର କରେନି। କିନ୍ତୁ ଆଜି ବାବୁ କହିଲା, ମାମା, ଟିକେ ସେୟାର କର, ଆମର ତ ବହୁତ ହି ଟେଷ୍ଟି ଲାଗୁଛି ନା। ତ ଯୋଉମାନେ ଭେଜ୍ ଖାଉଛନ୍ତି, ସେମାନେ ବି ଆରାମସେ ବନେଇ ପାରିବେ। ଆଜ୍ଞା, ଯାହା ଥଣ୍ଡା ରୋଗ ହେଲାଣି, ପୁଣି ମେଡ଼ିକାଲ ମୁଁ ନେଇକି ଆଉ ଯାଇପାରିବିନି, ଯାହା ହଉଛି ହଉ। ତ ଏଇଟା ହେଲା ଚଟଣି, ଟମାଟୋ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ଗୋଟେ ଚଟଣିଟେ ବନେଇକି ଅଲରେଡ଼ି ଫ୍ରିଜରେ ସବୁବେଳେ ରଖିଛି। ବାବୁ ତ ଟିକେ ନାକୁ ଦେଇଛି। ଏଇଟା ହେଲା ବାବୁର ପ୍ଲେଟ୍। ବାକି ରଶ୍ମିତାର ମୋର ସବୁ ତକ ଖାଇବ। ଆଉ ଭାଇନା ହେରିକାଙ୍କ ପାଇଁ ରଖିଦେଇଛି।
ଏଇଠି ସେଇ।
ରଶ୍ମିତା ଖାଲି ନା ଏଇଗୁଡ଼ା ଚଟଣି ଗୁଡ଼ା ଖାଇବ।
ସେ କିଛି ଖାଇବନି, ସବୁ କଞ୍ଚାରେ ସେ ଖାଇଦବ।
ତ ଫ୍ରିଜରେ ଏମିତି ରଖିଦେଇଛି ସବୁ କୁନି କୁନି ଡବା କିଣିକି, ଯାହା ଯେତେବେଳେ ଟମାଟୋ ଚଟଣି ଏସବୁ ସବୁ ରଖିଦେଇଛି। ଯେତେବେଳେ ସେ ଜରୁରତ ପଡ଼େ ସାଙ୍ଗେ ସାଙ୍ଗେ କରିକି ଖାଉ। ଆଉ ସାଙ୍ଗେ ସାଙ୍ଗେ କଲା ବେଳକୁ ଆଉ ଟାଇମ୍ ହଉନି। ଚାଲନ୍ତୁ ଖାଇବା, ଖାଇକି ଏବେ ଆପଣଙ୍କୁ ଟେଷ୍ଟଟା କହିବି।
ଶୋଇଛି ଟୁକୁଲୁ। ଟେଷ୍ଟ କର ପ୍ରଥମ ବାଇଟ୍।